ବିଶେଷ କରି ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ଆପଣ ସବୁଠୁ ଚର୍ଚ୍ଚିତ ଚେହେରା ଥିଲେ। ଆପଣ ଯେମିତି କହୁଥିଲେ, ଆପଣ ପଛ ଲୋକ ଲକ୍ଷ ଲକ୍ଷ ଲୋକ ମାଡ଼ି ଆସୁଥିଲେ। ତାପରେ ବି କ'ଣ ନବୀନ ପଟ୍ଟନାୟକର ଆବଶ୍ୟକତା ନିହାତି ଦରକାର ଥିଲା? ବର୍ତ୍ତମାନ ପାଇଁ ଆପଣଙ୍କ ଦଳ ବିଜେଡ଼ି, କଂଗ୍ରେସ ମଧ୍ୟ ଗୋଟିଏ ପଟରେ ବସୁଛନ୍ତି, ବିରୋଧୀ ଦଳ ମାନ୍ୟତାରେ ବସୁଛନ୍ତି। ତାହେଲେ ଆପଣଙ୍କୁ ଲାଗୁଛି କି କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ମେଣ୍ଟ ହେବ ବୋଲିକି?
ନିହାତି ଆବଶ୍ୟକତା ଅଛି ବିଜୁ ଜନତା ଦଳ।
କାହିଁକିନା ଆପଣ ନିହାତି ବଡ଼ ଚେହେରା, ଯଦି କଂଗ୍ରେସ ଆପଣଙ୍କୁ ଡାକିକି ବଡ଼ ଦାୟିତ୍ୱ ଦେବ, ଆପଣ କଂଗ୍ରେସକୁ ଫେରିଯିବେନି ତ?
ନିଜ ଭିତରେ ସାମଞ୍ଜସ୍ୟ ରଖି, ସୁସମ୍ପର୍କ ରଖି କାମ କରିବା ଉଚିତ ହେବ।
ଆପଣ ବିଶ୍ୱାସ ନାହିଁ ମୋହନ ମାଝୀ ବିକାଶ କରିପାରିବେନି?
ଏଇଠି ବଡ଼ ବଡ଼ ଇଭେଣ୍ଟ କରିଦେଲେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ସ୍ଲୋଗାନ ଦେଇଦେଲେ କେବେ ଚିତ୍ର ପରିବର୍ତ୍ତନ ହେବ ନାହିଁ।
ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ ଲୋକ ବୋଲିକି ତାକୁ ବାରମ୍ବାର ଆପଣ ଦଳ ଟ୍ରୋଲ କରୁଛି।
ସେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ପଦମର୍ଯ୍ୟାଦା ଏବଂ ଗାମ୍ଭୀର୍ଯ୍ୟତା ମେଣ୍ଟେନ୍ କରିବା ଉଚିତ।
ଆପଣ ମଧ୍ୟ ବହୁତ ଲୋକ ସିରିୟସ୍ ନେଉଥିଲେ, ଆପଣଙ୍କୁ ବିଜେଡ଼ି ଡରୁଥିଲା। ଆଜି ପ୍ରଦୀପ ମାଝୀ ସେଇଭଳିଆ ଡରୁଛନ୍ତି? ବିଜେଡ଼ି ବାଲା ଡରୁନଥିଲେ କେବେ ବେଶୀ ହେଲା ପରେ?
କଂଗ୍ରେସ ଛାଡ଼ିଲା ପରେ ମୋର ପତିଆରା ବହୁତ କମ୍ ହେଇଛି।
ପ୍ରଦୀପ ବାବୁ, ଏଇଠି ବଡ଼ ପ୍ରଶ୍ନ, ଆପଣ କୁହନ୍ତୁ, ଯେତେବେଳେ ଆପଣ ନବରଙ୍ଗପୁରରେ କଂଗ୍ରେସରେ ଥିଲେ, ଯେଉଁ ଦବଦବା ଥିଲା, ଆପଣ ଯେଉଁ ଲୋକ ଭଲ ପାଉଥିଲେ, ଆପଣ ଯେଉଁ ଡେୟାରିଂରେ ରହୁଥିଲେ, ସେଇଟା କମିଗଲା ପରେ ଆପଣଙ୍କୁ କଷ୍ଟ ହେଉନି? ଆପଣ ଦଳ ନେତାମାନେ ବହୁତ ଲୋକ ଅଛନ୍ତି ବିଜେପିକି ଡରୁଛନ୍ତି, ଇଡି ସିବିଆଇ ଲାଗିଯିବ, ସେଇଥିପାଇଁ ତାଙ୍କ ନାଁରେ ବେଶୀ କିଛି କହିପାରୁନାହାନ୍ତି।
କାହାର କ'ଣ ଥାଇପାରେ କହିପାରିବିନି, କିନ୍ତୁ ଆମେ ଚାରି ଦୌଡ଼ି କଟା।
ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ପଡ଼କାଷ୍ଟରେ ଆଜି ମୋ ସହିତ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା ପ୍ରଦୀପ ମାଝୀ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ପଡ଼କାଷ୍ଟକୁ। କ'ଣ କହିବେ, କେମିତି ଅଛନ୍ତି?
ଚାଲିଛି ଠିକ୍ଠାକ୍, ଆଗକୁ ଆହୁରି ଭଲ ଚାଲିବ।
କାହିଁକି 2024ଟି ଆପଣଙ୍କ ପାଇଁ ତ କିଛି ଭଲ ଚାଲିଲାନି?
ନା, ଗୋଟେ ଖରାପ ସମୟ ସମସ୍ତଙ୍କ ଜୀବନରେ ଆସେ। ମୋ ଜୀବନରେ ବି ଗୋଟେ ଖରାପ ସମୟ ଚାଲିଛି। ଆଉ ମୋର ଭାବୁଛି ବହୁତ ଶୀଘ୍ର ସେ ଖରାପ ସମୟ ଭଲ ସମୟରେ ପରିଣତ ହେବ।
ନାଇଁ, କିନ୍ତୁ ମାଲକାନଗିରି ଲୋକମାନେ କହୁଛନ୍ତି, ନବରଙ୍ଗପୁର ଲୋକ କହୁଛନ୍ତି ପ୍ରଦୀପ ମାଝୀ ଜାଣିଶୁଣି ଖରାପ ସମୟଟା ନିମନ୍ତ୍ରଣ କଲେ।
ନା, ଯଦି ଆମେ ଆଗକୁ କ'ଣ ହେବ ଜାଣିପାରନ୍ତୁ, ତାହେଲେ ମଣିଷ ଜୀବନରେ ଆଉ ଦୁଃଖ ରହନ୍ତା ନାହିଁ। ସେଇ ଜ୍ୟୋତିଷ ବିଦ୍ୟା ଆମ ପାଖେ ନାହିଁ। ଗୋଟେ କାଲକୁଲେସନ୍ ରାଜନୀତିରେ କରାଯାଏ ଯେ କ'ଣ ହେଇପାରିବ, ସମ୍ଭାବନା କ'ଣ ଅଛି, ସେ ସମ୍ଭାବନାକୁ ଆଧାର କରିକି ନିଷ୍ପତ୍ତି ନିଆଯାଏ। ଏବଂ 2024ରେ ଯାହା ବି ଘଟିଲା, ସମସ୍ତ କଳ୍ପନା ଜଳ୍ପନା କାଲକୁଲେସନ୍ ଭୁଲ ମାରିଲା, ଯଦ୍ୱାରା କି ଆମେ ବହୁ ବହୁ ଅସୁବିଧାର ସମ୍ମୁଖୀନ ସମ୍ମୁଖୀନ ହେବାକୁ ପଡ଼ିଲା।
ନାଇଁ, ଆମେ ଦେଖିଛୁ ଆଜ୍ଞା, ଆମେ ଦେଖିଛୁ ବହୁତ ସମୟରେ ଯେଉଁମାନଙ୍କର କିଛି ନିଜସ୍ୱ କ୍ୱାଲିଟି ନଥାଏ, ସେମାନେ ଗୋଟେ ନେତା ଉପରେ ବିଶ୍ୱାସ କରନ୍ତି, ଚିହ୍ନକୁ ଭରସା କରିକି ଅନ୍ୟ ଦଳକୁ ଜମ୍ପ କରନ୍ତି। କିନ୍ତୁ ପ୍ରଦୀପ ମାଝୀଙ୍କୁ ସାରା ଓଡ଼ିଶା ତ ଚିହ୍ନିଛି, ତା ସହିତ ବିଶେଷ କରି ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ଆପଣ ସବୁଠୁ ଚର୍ଚ୍ଚିତ ଚେହେରା ଥିଲେ। ଆପଣ ଯେମିତି କହୁଥିଲେ, ଆପଣ ପଛ ଲୋକ ଲକ୍ଷ ଲକ୍ଷ ଲୋକ ମାଡ଼ି ଆସୁଥିଲେ। ତାପରେ ବି କ'ଣ ନବୀନ ପଟ୍ଟନାୟକର ଆବଶ୍ୟକତା ନିହାତି ଦରକାର ଥିଲା?
ନା, ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଦଳର ସ୍ଥିତି ଅଧପତନ ଆଡ଼କୁ ଯାଉଥିଲା ଏବଂ ଆମେ ହିଁ ଦାୟିତ୍ୱରେ ଥିଲୁ, ଅନ୍ୟ କେହି ଦାୟିତ୍ୱ ନଥିଲା। କିନ୍ତୁ ସେ ଅଧପତନକୁ ଆମେ ଅଟକାଇ ପାରିଲୁ ନାହିଁ କି ସେଭଳି ରଣନୀତି ତିଆରି ହେଇପାରିଲା ନାହିଁ, ଯଦ୍ୱାରା କି ଆମେ ଚିନ୍ତା କଲୁ ଯେ ଲୋକଙ୍କ ଯଦି ସେବା କରିବାର ଅଛି, ସେବା ତ ଖାଲି ରାଜନୀତିରେ ରହିକି କରିହେବନି, ବିଭିନ୍ନ ଉପାୟ ଅଛି। କିନ୍ତୁ ଜନପ୍ରତିନିଧି ହେଲା ପରେ ଯେଉଁ ଗୋଟେ ସାହାଯ୍ୟ ସହଯୋଗ ସରକାରଙ୍କ ଠାରୁ ଆପଣ ପାଇଥାନ୍ତି, ଲୋକଙ୍କୁ ସିଧାସଳଖ ଆପଣ ଡେଲିଭର କରିପାରିବେ, ତ ସେଇ ଆଶା ରଖିକି ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ଆମେ ସଫଳ ହେଇପାରିଲୁ ନାହିଁ। ଆପଣ ସେଇ କଥା କହିବାକୁ ଚାହୁଁଛନ୍ତି ବୋଧେ?
ନିଶ୍ଚୟ ସେଇ କଥା ଚାହୁଁଛି। ସେ ସବୁବେଳେ ହାଲ୍ଲା ହୁଏ ଯେ ତାରା ବାହିନୀପତି ଆପଣଙ୍କୁ ଭାରି ବିଟ୍ରେ କଲେ, ଯେଉଁଥିପାଇଁ ଆପଣ ବାଧ୍ୟ ହେଇକି ଅଣନିଶ୍ୱାସ ହେଇକି ଛାଡ଼ିଦେଲେ, ଦଳ ଛାଡ଼ିଦେଲେ।
ନା, କାହାକୁ ଦୋଷ ଦେବା ଠିକ୍ ନୁହଁ। ଆମ ଯେଉଁ ସଂଗଠନ ଥିଲା କଂଗ୍ରେସ ଦଳର ବା ମୋର ନିଜସ୍ୱ ଯାହା ସଂଗଠନ ଥିଲା, ମୁଁ ଭାବୁଛି ତାକୁ ଠିକ୍ ଭାବରେ ପରିଚାଳିତ କରିଥିଲେ ବୋଧେ ଭଲ ହୁଅନ୍ତା।
ଠିକ୍ ହେଇଥାନ୍ତା।
ମୁଁ ଠିକ୍ ଭାବେ ବୋଧେ ପରିଚାଳନା କରିପାରିଲି ନାହିଁ।
ଏଥର ନିର୍ବାଚନ ଯେଉଁ ହେଲା, ଆପଣ 3,92,000 ଭୋଟ ପାଇଲେ, କିନ୍ତୁ କଂଗ୍ରେସରୁ ଆପଣ ଛାଡ଼ିକି ଯିବା ପରେ ବି ବଳଭଦ୍ର ମାଝୀ କୁଆଡ଼େ ବେଶୀ ବୁଲି ପାରିଲେ ନାହିଁ, ତାପରେ ବି 3,02,000 ଭୋଟ ପାଇଲେ। ତାହେଲେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ଲାଭ କଲେ, କ୍ଷତି କଲେ?
ଭୁଜବଳ ମାଝୀ, ଭୁଜବଳ ମାଝୀ।
ସରି, ଭୁଜବଳ ମାଝୀ। ମାନେ ସିଏ ଛାଡ଼ିବା ପରେ ବି ପ୍ରଦୀପ ମାଝୀ ଏତେ ଭୋଟ ବି କଂଗ୍ରେସରୁ ନେଇପାରିଲେ ନାହିଁ, ତାମାନେ କଂଗ୍ରେସ ଲୋକ ଆପଣ ସାଙ୍ଗରେ ରହିଲେନି?
ନା, ସମୀକରଣ ଗୁଡ଼ାଏ ଚେଞ୍ଜ ହେଲା। ଶେଷ ଆଡ଼କୁ ସମୀକରଣ ଗୁଡ଼ାଏ ଚେଞ୍ଜ ହେଲା। ମଣିପୁର ଦଙ୍ଗା ପରେ ପରେ ମୁଁ ଯାହା ଅନୁଭବ କଲି, ଆମ ଅଞ୍ଚଳରେ ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଟିକେ ଆମ ପ୍ରତି ମୁହଁ ମୋଡ଼ିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ମୁଁ ଯାହା ବାରମ୍ବାର କହି ଆସିଛି, ଏଲାଏନ୍ସ ଫ୍ୟାକ୍ଟର ଯୋଗୁଁ ଆମର ପାଖାପାଖି 70ରୁ 80 ହଜାର ଭୋଟ, ଆମ ଭୋଟ, ବିଜୁ ଜନତା ଦଳର ଭୋଟ କଂଗ୍ରେସ ମୁହାଁ ହେଲା ଏବଂ କଂଗ୍ରେସକୁ ହିଁ ସେମାନେ ଦେଇଦେଲେ। ବହୁ ଚେଷ୍ଟା କରାଗଲା, କିନ୍ତୁ ସେମାନଙ୍କୁ ଅଟକାଇ ହେଲା ନାହିଁ, ଯେଉଁଦ୍ୱାରା କି କଂଗ୍ରେସର ଭୋଟ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ 50-60 ହଜାର ବଢ଼ିଗଲା, ନହେଲେ 2, 2 2.5, 2.30 ଏ ଭିତରେ ରହିଯାଇଥାନ୍ତା।
କେବଳ ଆପଣ କନଷ୍ଟିଚ୍ୟୁଏନ୍ସିରେ କଂଗ୍ରେସ ଅଧିକା ଭୋଟ ପାଇଛି, ଆଉ କେଉଁଠି ଏତେ ଭୋଟ ପାଇନି?
ମୁଁ କହିଲି ପରା, ଆମ ଅଞ୍ଚଳରେ ଦୁଇଟି କନଷ୍ଟିଚୁଏନ୍ସି, ଗୋଟେ ହେଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଗୋଟେ ହେଲା ନବରଙ୍ଗପୁର, ଏବଂ କିଛି ମାତ୍ରାରେ ଉମରକୋଟ ଏବଂ କିଛି ମାତ୍ରାରେ ଚିତ୍ରକୋଣ୍ଡାରେ ଖ୍ରୀଷ୍ଟିଆନ ଭୋଟ ଅଛି। ଯେଉଁ ସବୁ ଭୋଟକୁ ଆପଣ ଯଦି ମିଶାଇବେ, ତାହେଲେ ପାଖାପାଖି 70-80 ହଜାର ଭୋଟ ହେଉଛି। ତ ସେଇ ଭୋଟ ସିଧାସଳଖ ଟ୍ରାନ୍ସଫର ହେଲା କଂଗ୍ରେସ ଖାତାକୁ, ଯେଉଁଦ୍ୱାରା କି କଂଗ୍ରେସର ଭୋଟ ବହୁତ ବଢ଼ିଗଲା, ଯାହାକି ପୂର୍ବରୁ ଡିଭିଜନ ହେଉଥିଲା।
ନିଶ୍ଚୟ। ତାହେଲେ କ'ଣ କହିବେ, ବର୍ତ୍ତମାନ ପାଇଁ କଂଗ୍ରେସର ନୂଆ ପିସିସି ସଭାପତି ହେଲେଣି, ଦଳକୁ ସବୁ ପୁରୁଣା ତ ଡକା ହେଲାଣି, ଯେଉଁମାନେ ସବୁ ଦଳ ଛାଡ଼ି ଯାଇଛନ୍ତି, ପ୍ରଦୀପ ମାଝୀକୁ ଡାକରା ଆସିଲାଣି ନା ନାହିଁ?
ନା, ସେମିତି କେହି ଡାକରା ତ ଆସିନି, ଆଲୋଚନା ହେଇଥାଉଛି। ଏବଂ ଗୋଟେ ଆମର ଯେଉଁ ସୁସମ୍ପର୍କ ରହି ଆସିଛି ବିଭିନ୍ନ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ, ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ମଧ୍ୟ, ଟପ୍ ଲିଡରମାନଙ୍କ ସହିତ ମଧ୍ୟ ବହୁତ ସମୟରେ ଆଲୋଚନା ହେଇଥାଏ। ସେ ସ୍ୱାଭାବିକ କଥା। କଂଗ୍ରେସରେ ଯେଉଁ ଏବେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ସେଥିରେ ବିଭିନ୍ନ ସମୟରେ ସେମାନେ ମୋ ସଜେସନ୍ ବି ନେଇଥାନ୍ତି ଏବଂ ମୁଁ ବି କିଛି ଆଡ଼ଭାଇସ୍ ବି କରିଥାଏ ସମୟ ସମୟରେ ଯେ ଏମିତି କଲେ କ'ଣ ହୁଅନ୍ତା, କ'ଣ ହୁଅନ୍ତା, ଇକ୍ୱେସନ୍ କେମିତି ଚେଞ୍ଜ ହେବ। ତ ସେ ଗୋଟେ ସ୍ୱାଭାବିକ କଥା, ସବୁ ନେତା ସେୟା ସେୟା କରନ୍ତି, ଆପୋଷ କଥାବାର୍ତ୍ତା ହୁଅନ୍ତି, ଆଲୋଚନା କରନ୍ତି, କାହାର ରଣନୀତି କ'ଣ କ'ଣ ସେ
ବର୍ତ୍ତମାନ ପାଇଁ ଆପଣଙ୍କ ଦଳ ବିଜେଡି, କଂଗ୍ରେସ ମଧ୍ୟ ଗୋଟିଏ ପଟରେ ବସୁଛନ୍ତି, ବିରୋଧୀ ଦଳ ମାନ୍ୟତାରେ ବସୁଛନ୍ତି। ତାହେଲେ ଆପଣଙ୍କୁ ଲାଗୁଛି କି କଂଗ୍ରେସ ଆଉ ବିଜେଡି ମଧ୍ୟରେ ମେଣ୍ଟ ହେବ ବୋଲିକି?
ନା, ସିଆ ତ ଆକଳନ କରିବା ବା କହିବା ଠିକ୍ ହେବ ନାହିଁ, କିନ୍ତୁ ବର୍ତ୍ତମାନ ତ ଉଭୟ ଦଳର ଗୋଟେ ହିଁ ଲକ୍ଷ୍ୟ ଯେ କିପରି ଭାବରେ ବିଜେପିକୁ ପରାହତ କରିବେ ବା ସେମାନଙ୍କୁ ଠିକ୍ ବାଟକୁ ଆଣିବେ, ସରକାରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ, ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାକୁ ଆଣିବେ। ତ ନିଜ ଭିତରେ ସାମଞ୍ଜସ୍ୟ ରଖି, ସୁସମ୍ପର୍କ ରଖି କାମ କରିବା ଉଚିତ ହେବ, ଯାହାକି ବିଧାନସଭା ଭିତରେ କରୁଛନ୍ତି ମାନ୍ୟବର ବିଧାୟକମାନେ।
କ'ଣ କହିବେ ବର୍ତ୍ତମାନ ପାଇଁ, ଯେତେବେଳେ ଆପଣ ନିର୍ବାଚନରେ ପରାଜିତ ହେଇଛନ୍ତି, ଏତେ ଲୋକଙ୍କର ଆପଣଙ୍କର ଆଶା ଭରସା ବିଶ୍ୱାସ ଥିଲା ଯେ ପ୍ରଦୀପ ମାଝୀ ଜିତିବେ, ଆପଣ ଅଞ୍ଚଳ ପାଇଁ ବହୁତ କାମ ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ପରାଜିତ ହେବା ପରେ ଅଧିକ ସମୟ ଏରିଆରେ ମଧ୍ୟ ରହିପାରୁନାହାନ୍ତି, ଲୋକଙ୍କ ସାହାଯ୍ୟ କରିପାରୁନାହାନ୍ତି, ଏହାଦ୍ୱାରା ସଂଗଠନ ରହିବ ଆପଣଙ୍କର?
ନା, ସଂଘର୍ଷ ତ କରିବାକୁ ପଡ଼ୁଛି। ଏରିଆରେ ତ ମୁଁ ରହୁଛି ଭୁବନେଶ୍ୱର, ପାଖାପାଖି ମାସକୁ 7-8 ଦିନରୁ ଅଧିକା ରହେନି ମୁଁ। ବହୁତ ଅସୁବିଧା ହେଉଛି ଏବଂ ଯେହେତୁ କି ନୂଆ ଦଳ ଗୋଟେ ସରକାରକୁ ଆସିଲା, ଇଏ ବହୁତ ଆଗ୍ରେସିଭ୍ ମୋଡ଼ରେ ଅଛନ୍ତି। ସେମାନଙ୍କର କାୟା ବିସ୍ତାର କରିବା ପାଇଁ ସେମାନେ ଶତଚେଷ୍ଟିତ ଏବଂ ସେମାନେ ବିଭିନ୍ନ ପ୍ରକାର ଡାଇରେକ୍ସନ୍ ଦେଉଛନ୍ତି ବ୍ୟୁରୋକ୍ରାସିକୁ, ବ୍ୟୁରୋକ୍ରାଟକୁ, ଯାହା ଜଣାପଡ଼ୁଛି। କିନ୍ତୁ ଆମ ସହିତ ଲାଗିକି ପାରିବେ ନାହିଁ। ଆମେ ଯେଉଁ କାମ କରିବାର ଅଛୁ, ଯେଉଁ ଜିଦ୍ ଧରି ବସିଲୁ ମାନେ କରିକି ନେଇଯାଉ, ସେ କଳା ଆମ ପାଖରେ ଅଛି। ସେ କାମ ଆମେ କେମିତି କରାଯାଏ ଆମେ ଜାଣିଛୁ।
ମାଝୀ, ଅନ୍ୟ ଏକ ମାଝୀ ଆପଣଙ୍କୁ ହରାଇଲେ, ଏ ଚର୍ଚ୍ଚା ମଧ୍ୟ ବହୁତ ଜୋର ହେଇଥିଲା। ଆମେ ରମେଶ ମାଝୀ କଥା କହୁଛୁ। ରମେଶ ମାଝୀଙ୍କର ଆପଣଙ୍କର ସମ୍ପର୍କ ତ ବହୁତ ଭଲ ଥିଲା, ଆମେ ଦେଖୁଛୁ ମିଡ଼ିଆରେ ସାଙ୍ଗ ହେଇ ବସନ୍ତି, କିନ୍ତୁ ନିର୍ବାଚନ ସମୟରେ ଯେଉଁ ଭୋଟ ସମୟରେ ଆପଣ ମଧ୍ୟ କିଛି ବେଇମାନି କାମ କଲେ କି ସେ?
ନା, ଶୁଣନ୍ତୁ, ସମ୍ପର୍କ ସବୁବେଳେ ଭଲ ରହି ଆସିଛି। ଯେତେବେଳେ ମନୁଷ୍ୟ ଅସହିଷ୍ଣୁ ହୋଇପଡ଼େ, ଆଉ ବ୍ରେନ୍ କାମ କରେନି, ଆପଣଙ୍କର ମସ୍ତିଷ୍କ ଆଉ କାମ କରେନି, ସେଥିରେ କିଛି ଅସୁବିଧା ହେଲା।
ଦଳ ହାଇକମାଣ୍ଡ ଆପଣ ଏତେ ଜଣେ ଲୋକ ଆପଣଙ୍କୁ ଜାଳିକି ଜଗି ଦଳରେ ମିଶାଇଲେ, ଦଳକୁ ଟିକେଟ୍ ଦେଲା ଆପଣଙ୍କୁ, ସେ ନେତାମାନେ ଆପଣଙ୍କୁ ହରାଇବା ପାଇଁ ଚେଷ୍ଟା କଲେ, ବିଜେଡ଼ି କ'ଣ କିଛି ଆକ୍ସନ୍ ନେଲାନି?
ଆମେ ଖାଲି ମୁଁ ମୋ ନିର୍ବାଚନ ମଣ୍ଡଳୀ ନାହିଁ, ସାରା ଓଡ଼ିଶାରେ ପ୍ରାୟ ଜାଗାରେ ଏମିତି ହେଇଛି, ମୁଁ ଯାହା ଶୁଣିବାକୁ ପାଇଲି ଏବଂ ସମସ୍ତେ ଅଭିଯୋଗ ଦେଇଛନ୍ତି।
ଜାଗାରେ ଏମିତି ହେଇଛି।
ମୁଁ ଭାବୁଛି ସମ୍ମାନୀୟ ବିରୋଧୀ ଦଳ ନେତା ଏବଂ ସଭାପତି ନିଶ୍ଚିତ ଭାବରେ କିଛି ନା କିଛି କରୁଥିବେ।
ଆଉ ଡାକିଥିଲେ, ସାଙ୍ଗ ହେଇ ସବୁ ବସିଥିଲେ, ଆପଣ ସାମ୍ନାରେ ମଧ୍ୟ ବସିଥିଲେ, କ'ଣ କହିଲେ ସଭାପତି? ଆଗାମୀ ରଣନୀତି କ'ଣ ଆପଣଙ୍କର ରହିବ?
ନା, ବର୍ତ୍ତମାନ ତ ତାଙ୍କର ଗୋଟେ ହିଁ ଲକ୍ଷ୍ୟ ଯେ ବିଜେପି ଏଗେନଷ୍ଟରେ ଆଗ୍ରେସିଭ ମୋଡ଼ରେ ଯାଅ ଆଉ ଲୋକଙ୍କ ସହିତ ରହ, ଲୋକଙ୍କ ସେବାକୁ ପାଥେୟ କରିକି କାମ କରୁଥାଅ, ଭଲ ସମୟ ଆମର ବି ଆସିବ। ଏବଂ ମୁଁ ଭାବୁଛି ଜନସେବାକୁ ହିଁ ପ୍ରାଥମିକତା ଦେଇ କାମ କଲେ ରାଜନୀତିର ପଟ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
ନିହାତି ଆମେ ଦେଖିଛୁ ଅନେକ ସମୟରେ ବର୍ତ୍ତମାନ ପାଇଁ ଯେଉଁ ଗତ ନିର୍ବାଚନ ଗଲା, ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ବବି ଦାସ ଏମାନେ ପୁରା ପ୍ରମୁଖ ଦାୟିତ୍ୱ ନେଉଥିଲେ, ଏବେ ସେମାନେ ପୁରା ନୀରବ ରହିଛନ୍ତି। ପାଣ୍ଡିଆନଙ୍କ ନାଁକୁ ନେଇକି ବହୁତ ଚର୍ଚ୍ଚା ହେଉଛି। ଆପଣ ପାଣ୍ଡିଆନଙ୍କୁ କିଭଳି ଆଖି ଦେଖୁଛନ୍ତି?
ଭେରି ଗୁଡ୍ ଆଡମିନିଷ୍ଟ୍ରେଟର, ବହୁତ ଭଲ ପ୍ରଶାସକ। ମାନେ
କିନ୍ତୁ not good politician.
ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ କଳୁଷିତ ଶାସନ ବ୍ୟବସ୍ଥା ଅଛି, ସେଥିରେ କାମ କରିବା କାଠିକର ପାଠ, ରାଜନେତାଙ୍କୁ ମଧ୍ୟ, ଅଫିସରଙ୍କୁ ମଧ୍ୟ। ୟାକୁ କିପରି ଭାବରେ କଣ୍ଟ୍ରୋଲ କରିକି ଲୋକଙ୍କୁ ଡେଲିଭର କରିହେବ ଅଳ୍ପ ସମୟ ଭିତରେ, ସେ ସେୟା କରିକି ଦେଖେଇଛନ୍ତି, ଯାହାକି ବହୁ ଲୋକଙ୍କ ପାଇଁ ଇଏ ସମ୍ଭବ ହେଇପାରୁ ନଥିଲା।
ଆପଣ ନେତାମାନେ କହୁଛନ୍ତି ସିଏ ହରାଇଦେଲେ ଆପଣମାନଙ୍କୁ।
ଦେଖନ୍ତୁ, ହାରିବା ଜିତିବା ର ଗୁଡ଼ାଏ କାରଣ ଥାଏ, କାହାକୁ ସିଧାସଳଖ ଆକ୍ଷେପ କରିକି ଲାଭ ନାହିଁ। ହାରିବାର ବହୁତ ଗୁଡ଼ାଏ କାରଣ ଅଛି, ଗୋଟେ କାରଣ କିଛି ନାହିଁ। ଆମେ ସେ ଦିଗକୁ ବର୍ତ୍ତମାନ ସମୟରେ ନ ଯାଇକି କିପରି ଭାବରେ ଆମର ଭୁଲକୁ ସୁଧାରିବା ଏବଂ ପୁଣି ଥରେ ଲୋକଙ୍କର ଆସ୍ଥା ଭାଜନ ହେବା, ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି।
କ'ଣ କରିବେ? ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ବିଜେଡ଼ି ପାଇଁ ଆକ୍ଟିଭ ହେଇ କାମ କରିବେ ନା ଦଳ ପୁଣି ପୁରୁଣା ଦଳ ଆପଣଙ୍କୁ ଡାକିଲା, ବଡ଼ ଦାୟିତ୍ୱ ଦେଲା? କାହିଁକିନା ଆପଣ ନିହାତି ବଡ଼ ଚେହେରା, ଯଦି କଂଗ୍ରେସ ଆପଣଙ୍କୁ ଡାକିକି ବଡ଼ ଦାୟିତ୍ୱ ଦେବ, ଆପଣ କଂଗ୍ରେସକୁ ଫେରିଯିବେନି ତ?
ଦେଖନ୍ତୁ, ବିଜୁ ଜନତା ଦଳ ସର୍ବ ମାନେ ଓଡ଼ିଶା, ସାରା ଓଡ଼ିଶାରେ ସବୁଠାରୁ ବଡ଼ ଦଳ ବର୍ତ୍ତମାନ ସମୟରେ।
ଆଜିକା ସମୟରେ ବି।
ଆଜିକା ସମୟରେ ଯଦି ଭୋଟ ଆପଣ ଦେଖିବେ, ସବୁଠାରୁ ଅଧିକା ଭୋଟ ପାଇଛି, ଅଧିକା ନେତା ଅଛନ୍ତି, କର୍ମୀ ଅଛନ୍ତି ଏବଂ ସମସ୍ତେ ଯଦି ଦଳକୁ ପ୍ରାଧାନ୍ୟ ଦେଇକି କାମ କରିବେ, ତାହେଲେ ପଞ୍ଚାୟତ ନିର୍ବାଚନରେ ଆମର ଜିତାପଟକୁ କେହି ମଧ୍ୟ ରଖିପାରିବେ ନାହିଁ। ମୁଁ ଭାବୁଛି ଦଳରେ ଆମେ ସମସ୍ତେ ଏକଜୁଟ କାମ କରିବା ଏବଂ ଭାରତୀୟ ଜନତା ପାର୍ଟି, ଯିଏକି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସରକାରକୁ ଆସିବେ ବୋଲି, ସେମାନଙ୍କୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପଞ୍ଚାୟତ ନିର୍ବାଚନ।
ଏତେ ଏମ୍ପି ଜିତିବେ, ସରକାରକୁ ଆସିବେ,
ଯଦି ପଞ୍ଚାୟତ ନିର୍ବାଚନରେ ଆମେ ସକ୍ସେସଫୁଲ ଭାବରେ ନିର୍ବାଚନ ଲଢ଼ିବୁ ଏବଂ ଜିତେଇବୁ, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଗୋଟେ ଯୋଜନା ଚଲେଇଛି ନିଜର ଆସ୍ଥାନ ଜମାଇବା ପାଇଁ, ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜନୀତିର ପୃଷ୍ଠପଟରେ ଓଡ଼ିଶାରେ, ତାର ସମସ୍ତ ଯୋଜନା ଭଣ୍ଡୁର ହେଇଯିବ ଏବଂ ଏହାକୁ କରିବା ନିହାତି ଆବଶ୍ୟକତା ଅଛି ବିଜୁ ଜନତା ଦଳ।
ଭାରତୀୟ ଜନତା ପାର୍ଟି ଖାଲି ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ସରକାର ଗଢ଼ିଲା, ଓଡ଼ିଶାରୁ 20ଟି ଏମ୍ପି ପାଇଲା, କିନ୍ତୁ ସବୁଠୁ ଅଧିକ ଯେଉଁ ବଜେଟ୍ ହେଲା ଓଡ଼ିଶା କିଛି ସେମିତି ପାଇଲାନି। ଆକୁ ନେଇକି ଆପଣ କ'ଣ ମତ ରହିବ?
ନା, ଦେଖନ୍ତୁ, ଓଡ଼ିଶା ସ୍ପେସିଫିକ୍ କିଛି କରିବେ ବୋଲି ଆମର ଆଶା ଥିଲା।
କାହିଁକିନା 20ଟା ଏମ୍ପି ପାଇଥିଲେ।
ସ୍ପେସିଫିକ୍ ଓଡ଼ିଶା ପାଇଁ। ଏବେ ଗୁଡ଼ାଏ ସ୍ଲୋଗାନ ସେମାନେ ଦେଉଛନ୍ତି, ପୂର୍ବ ଭାରତ, ପୂର୍ବୋଦୟ, ଏବଂ ସେମାନେ ଟୁରିଜିମ୍ ଉପରେ ଫୋକସ୍ କରିବା କଥା କହୁଛନ୍ତି। ବିଭିନ୍ନ ପ୍ରକାର ଇଭେଣ୍ଟ ଏଇଠି କଲେ, ବଡ଼ ବଡ଼ ପ୍ରୋଗ୍ରାମ ସବୁ କଲେ, ସେଥିରେ ରୁରାଲ ଓଡ଼ିଶାର କିଛି ଫାଇଦା ହେବାର ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ରୁରାଲ ଓଡ଼ିଶା ବା ଗାଁ ଗହଳି ଲୋକ ଭଲ ପଡ଼ିବେ ନାହିଁ, ସେଦିନ ପର୍ଯ୍ୟନ୍ତ ଏଇ ଯେଉଁ 1936ର ବିକାଶ ନାରା ଦେଇଛନ୍ତି, ତାହା କେବେ ସଫଳ ହେବ ନାହିଁ। ସବୁବେଳେ ଜାଣି ରଖିବା ଉଚିତ ଯେ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ 72% ଲୋକ ଫ୍ରି ଚାଉଳ ପାଉଛନ୍ତି ବା 1 ଟଙ୍କା ଚାଉଳ ଆପଣ ଯାହା ବି କହିବେ, ଏବଂ ଆମ ଅଞ୍ଚଳରେ 76 ଭାଗ ଲୋକ ସେଇ ଚାଉଳ ପାଉଛନ୍ତି। ୟାର ଅର୍ଥ ହେଲା, ଏ ଯେଉଁ ବିକଶିତ ଓଡ଼ିଶାର ସ୍ଲୋଗାନ ଯେଉଁ ଦିଆଯାଉଛି, 72 ଭାଗ ଲୋକଙ୍କୁ ସରକାର ଖାଇବା ପାଇଁ ସପୋର୍ଟ ଦେଉଛି, ତେବେ ଯାଇ ଲୋକେ ନିଜ ଜୀବନକୁ ବଞ୍ଚେଇକି ରଖିଛନ୍ତି।
ଏଇଟା କଂଗ୍ରେସ କରିଥିଲା।
ନା, ସେ କଂଗ୍ରେସ କରିଥିଲା, କିନ୍ତୁ ମୁଁ ଓଡ଼ିଶାର ସ୍ଥିତି ମୁଁ କହିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଯେଉଁ ବିକଶିତ ଓଡ଼ିଶାର କହୁ କଥା, ଯେଉଁ ସ୍ଲୋଗାନ ନାରା ଦେଇ ଚଲେଇଛି, ଲୋକଙ୍କୁ ଭୁଆଁ ବୁଲଉଛି ଯେ 1936ରେ ଆମେ ବିକଶିତ ଓଡ଼ିଶାର ଚିତ୍ର ଆପଣମାନଙ୍କୁ ମାନେ ନକ୍ସା ତିଆରି କରିବୁ, ନୀଳ ନକ୍ସା ତିଆରି କରୁଛନ୍ତି।
ନକ୍ସାକୁ ଦେଖାଇବୁ।
ଏଇ ଲୋକ, ଏଇ ଯେଉଁ 72 76% ଲୋକଙ୍କୁ ଯଦି ଆମେ ଆତ୍ମନିର୍ଭରଶୀଳ କରିବା ନାହିଁ, ତାଙ୍କୁ ଠିକ୍ ମାନେ ତାଙ୍କ ଗୋଡ଼ରେ ତାଙ୍କୁ ଠିଆ କରିବାକୁ ଦେବା ନାହିଁ, ତାହେଲେ ଏ ବିକଶିତ ଓଡ଼ିଶାର ସ୍ୱପ୍ନ ସମ୍ପୂର୍ଣ୍ଣ ଫେଲ୍ ମାରିବ। ଏଣୁକରି ଓଡ଼ିଶାରେ ୟା ପାଇଁ ଗୋଟେ ଜୋରଦାର ଲଢ଼େଇ ହେବାର ଆରମ୍ଭ।
ନାଇଁ, କାହିଁକି ଆପଣଙ୍କର ଜଣେ ଆଦିବାସୀ ରାଷ୍ଟ୍ରପତି ଅଛନ୍ତି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ କାହିଁ ଖୁସି ନାହାନ୍ତି?
ମୁଁ ଖୁସି ନଥିବା କଥା ତ କେବେ କହିନି। ମୁଁ
ଆପଣ ବିଶ୍ୱାସ ନାହିଁ ମୋହନ ମାଝୀ ବିକାଶ କରିପାରିବେନି?
ଶୁଣନ୍ତୁ, ମୁଁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଫୋକସ୍ ଏଇ 70 ଭାଗ, 60, 70 ଭାଗ, 76 ଭାଗ ଲୋକଙ୍କ ଉପରେ ରହୁ। ଏଇଠି ବଡ଼ ବଡ଼ ଇଭେଣ୍ଟ କରିଦେଲେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ସ୍ଲୋଗାନ ଦେଇଦେଲେ କେବେ ଚିତ୍ର ପରିବର୍ତ୍ତନ ହେବ ନାହିଁ। ସରକାର ତା ପ୍ରତି ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ଅଛି।
ନାଇଁ, ମୋଦି ବାରମ୍ବାର ଓଡ଼ିଶା ଆସିଲେ ବିକାଶ ହେଇପାରିବନି ଆପଣ ଲାଗୁଛି?
କସ୍ମିନ କାଳ ହେଇପାରିବ ନାହିଁ, କସ୍ମିନ କାଳ ହେଇପାରିବ।
ସ୍ୱତନ୍ତ୍ର ଯୋଜନା ଲୋକଙ୍କ ପାଇଁ, ଯେଉଁ 70-72% ଲୋକ ଅଛନ୍ତି, ଯେଉଁମାନେ କି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଭାବୁନାହାନ୍ତି।
ନିହାତି।
72 ଭାଗ ଲୋକଙ୍କୁ ସରକାର ଚାଉଳ ଦେଉଛି ଖାଇବା ପାଇଁ।
ତା ରୋଜଗାର
ଆପଣ ହଁ, ତାଙ୍କ ରୋଜଗାର ନା କିଛି ନାହିଁ ତାଙ୍କ ପାଖରେ।
କିଛି ନାହିଁ।
ତାଙ୍କୁ ଯଦି ଆପଣ ସମାଜର ମୁଖ୍ୟଧାରାରେ ସାମିଲ କରିବେ ନାହିଁ, ତାହେଲେ ବିକଶିତ ଓଡ଼ିଶା ସ୍ୱପ୍ନ କେବେ ସାକାର ହେଇପାରିବ? ଏଣୁକୁ ସେଇ ଉପରେ କାମ ହେବା ଦରକାର, ସରକାର ସେଇ ଉପରେ ଫୋକସ୍ କରିବା।
ବାରମ୍ବାର ଯେଉଁ ମୋଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ଦେଖିଲେ ଲଗାତାର ତିନିଥର ଆସିଲେଣି ବୋଧେ, ଏତେ ଥର କୌଣସି ରାଜ୍ୟ ସେ ଯାଇନାହାନ୍ତି ଲଗାତାର ଭାବରେ। ତାପରେ ବି ଆପଣ ଲାଗୁଛି ଏ ଯେଉଁ ନକ୍ସା କରୁଛନ୍ତି ଆପଣ ଦଳକୁ ଭାଙ୍ଗିଦେବା ପାଇଁ ନା ବିଜେପିର ବିକାଶ କରିବା ପାଇଁ?
ଅବଭିୟସଲି ତିନି ଚାରିଟା ଏଜେଣ୍ଡା ଅଛି। ଗୋଟେ ହେଲା ବିଜେଡି ହେଉଛି ସବୁଠାରୁ ବଡ଼ ଥ୍ରେଟ୍ ଭାରତୀୟ ଜନତା ପାଇଁ, କେମିତି ବିଜେଡ଼ିକୁ ଦୁର୍ବଳ କରିବ।
ଦୁର୍ବଳ କରିବା।
ଦ୍ୱିତୀୟରେ, ଯେହେତୁ କି ସରକାର ବଞ୍ଚିଗଲା, ମାନେ ଭାରତ ସରକାର ଗଠନ ହେଲା ବା ବଞ୍ଚିଗଲା ମୋଦି ସରକାର, ଏଣୁକରି ଓଡ଼ିଶା ପ୍ରତି ତାଙ୍କର କିଛି ନା କିଛି ଦୁର୍ବଳତା ନିହାତି ଭାବରେ ଥିବ। ତ ଏଠି ଗୋଟେ ସେଣ୍ଟର ଗୁଡ଼ାଏ କାର୍ଯ୍ୟକ୍ରମ ଏଠି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ତା ସହିତ ମୁଁ ଯେଉଁ କଥା କହିଲି, ଓଡ଼ିଶାକୁ ପ୍ରକୃତ ଯଦି ବିକଶିତ କରିବାର ଇଚ୍ଛା ଅଛି, ତାହେଲେ ଏଇ 72% ଉପରେ ଯଦି ଫୋକସ୍ କରିବେ, ତାହେଲେ ବିକଶିତ ହେଇପାରିବ। ନଚେତ୍ ଏଇ ଆପଣ ମେଟ୍ରୋ କରିଦେବେ, ଆପଣ ଗୁଡ଼ାଏ ରାସ୍ତା କରିଦେବେ, ଗୁଡ଼ାଏ ବିଲ୍ଡିଂସ୍ ତିଆରି କରିଦେବେ, ଗୁଡ଼ାଏ ଗାଡ଼ି ପକାଇଦେବେ, କିଛି ଯୋଜନା କରିଦେବେ, ସେଥିରେ କିଛି ଫାଇଦା ହୁଏ।
କେବେ ଆପଣ ଭେଟିଲେଣି ମୋହନ ମାଝୀଙ୍କୁ? କିଛି ମତାମତ ଦେବାର ଅଧିକାର ଆପଣଙ୍କର ନାହିଁ ଯାଇକି ଆପଣଙ୍କ?
ନା, ଭେଟିବା, କେବେ ଦରକାର ପଡ଼ିଲେ ଭେଟିବା ନିହାତି।
ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣ ମଧ୍ୟ ଆଦିବାସୀ ଚେହେରାରେ ବହୁତ ହାଇଲାଇଟ୍ ମଧ୍ୟ ଆପଣ ଥିଲେ, ଏବେ ମଧ୍ୟ ଅଛନ୍ତି। ଆପଣ ଭେଟିକି କିଛି ମତାମତ ଦେଲେ ସେ କିଛି କାର୍ଯ୍ୟକାରୀ କରିବେନି?
ନିହାତି ଗୁଡ଼ାଏ ମତାମତ ମୋ ପାଖରେ ଅଛି କରିବାର। ମୁଁ ବିଜୁ ଜନତା ଦଳ ମିଶିଲା ପରେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ମତାମତ ଗୁଡ଼ା ଦେଇଥିଲେ ଏବଂ ତା ଉପରେ କାର୍ଯ୍ୟକାରୀ ମଧ୍ୟ କରିବାକୁ ପଦକ୍ଷେପ ସେ ନେଇଥିଲେ। ମୋ ଜାଣତରେ ମୁଁ ଜାଣିବାକୁ ପାଇଥିଲି। ସେ ମତାମତ ଗୁଡ଼ାକ ମୁଁ ଚାହୁଁଛି ଆମର ଆଦିବାସୀ ସମାଜ ପାଇଁ ତାଙ୍କୁ ଦେବା ପାଇଁ।
ନା, ମୁଁ ଅନେକ ସମୟ ଦେଖିଛୁ ମିଡ଼ିଆରେ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ଅନେକ ବିଜେଡି ନେତା ଯାଇ ମିଶୁଛନ୍ତି, କଥା ହେଉଛନ୍ତି, ମହୋତ୍ସବ ଯାଇ କରୁଛନ୍ତି, କିନ୍ତୁ ପ୍ରଦୀପ ମାଝୀ କାହିଁକି ଯାଇନାହାନ୍ତି କିଛି ମତାମତ ଦେବା ପାଇଁ? ଆପଣଙ୍କ ଅଧୀନରେ ଚାରି ଚାରିଟି ଜିଲ୍ଲା
ନା, ସମୟ ଆସିଲେ ନିହାତି ଭାବେ ଯିବା, ସମୟ ଆସିଲେ ଯିବା। ବହୁତ ଗୁଡ଼ାଏ କଥା କହିବାର ଅଛି। ସେ କରୁଛନ୍ତି ନା ନାହିଁ ମୁଁ ଦେଖୁଛି। ବର୍ତ୍ତମାନ ତ ସେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଆମ ନବରଙ୍ଗପୁର ଜିଲ୍ଲାରେ ଦେଖୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମୁଁ ନିଶ୍ଚିତ ଭାବରେ ଦେବି, ମାନେ କରେଇବି। ଆମ ପିଲା, ନବରଙ୍ଗପୁର ପିଲା, ନବରଙ୍ଗପୁର ଜିଲ୍ଲା ଚାକିରି ପାଇବେ ଆମର ପିଲା ସ୍ଲୋଗାନ ଯେଉଁ ଆମର ଭାଇମାନେ ଆରମ୍ଭ କରିଥିଲେ, ସେ କହିକି ଆସିଛନ୍ତି କରିବ ବୋଲି। ଦେଖିବା ଗୋଟେ କାମ କରୁଛନ୍ତି ନା ନାହିଁ ତାପରେ।
ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ଲୋକ ବୋଲିକି ତାଙ୍କୁ ବାରମ୍ବାର ଆପଣଙ୍କ ଦଳ ଟ୍ରୋଲ୍ କରୁଛି, ତାଙ୍କ ମୁଣ୍ଡ କୁଟାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ କଥାକୁ ଟ୍ରୋଲ୍ କରି ତାଙ୍କୁ ଅପମାନ କରୁଛି। ପୁରା ଆପଣଙ୍କ ମିଡ଼ିଆ ହାଉସ୍ ଲାଗିଯାଇଛି ପୁରା ତାଙ୍କ ପଛରେ। ଏହା କ'ଣ ଠିକ୍?
ନା, ସିଏ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ପଦମର୍ଯ୍ୟାଦା ଏବଂ ଗାମ୍ଭୀର୍ଯ୍ୟତା ମେଣ୍ଟେନ୍ କରିବା ଉଚିତ। ଆପଣ ଭାଷଣ ଦେଉଛନ୍ତି, ଭାଷଣ ଦେବା ସମୟରେ ଆପଣ ଖାଇବା କଥା ବୁଲିକି କେବେ ପଚାରି ଉଚିତ ନୁହଁ।
ଲୋକଙ୍କ ପାଇଁ, ସେ ଲୋକଙ୍କ ପାଇଁ କହିଛନ୍ତି।
ଯାହା ବି ହଉ, ଆପଣ ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟରେ ଅଛନ୍ତି, ରାଜ୍ୟର ମୁଖ୍ୟ, ଆପଣ ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ସେଇ ସମୟରେ ଖାଇବା ଚିନ୍ତାଟା କେମିତି ଆସିଲା? ଆପଣ ଡିପାର୍ଟମେଣ୍ଟ ସେକ୍ରେଟାରୀକୁ ଡାକି ପଚାରନ୍ତି ଖାଇବା ହେଲା କି ନାହିଁ। ମାନେ ଇଏ ତ ଗୋଟେ, ମାନେ ମୁଁ ତ କନେକ୍ଟିଂ କରିପାରୁନାହିଁ ଯେ ଇଏ ୟା ସହିତ କେମିତି କନେକ୍ଟ ହେଉଛି। ଯଦି ଲୋକ ଉଠିକି ପଳାଉଛନ୍ତି କିମ୍ବା ଖାଇବାକୁ ଯାଉଛନ୍ତି, ଯଦି ଲୋକ ଉଠିକି ପଳାଉଛନ୍ତି ବା ଖାଇବାକୁ ପଳାଉଛନ୍ତି, ତାହେଲେ ତା ପାଇଁ ଅନ୍ୟ ସ୍ପିଚ୍ ସରିଲା ପରେ କହିପାରିବେ।
ସେ ପୁରା ଗାଉଁଲି ଲୋକ, ସେଥିପାଇଁ କହିଦେଉଛନ୍ତି। ଆପଣ ସାରା ଦୁନିଆ ବୁଲିଛନ୍ତି, ଆପଣ ଟିକେ ଜାଣିଛନ୍ତି, ସେ ତ ଗାଉଁଲି ଲୋକ ପୁରା।
ନା, ଏଥିରେ କ'ଣ ନା ସିରିୟସନେସଟା ରହେ ନାହିଁ ଏବଂ ଲୋକେ ଅଫିସର ଏବଂ ନେତାମାନେ ଆପଣଙ୍କୁ ସିରିୟସଲି ନେବେ ନାହିଁ।
ନାହିଁ।
ଯେଉଁଦିନ ଆପଣ ସିରିୟସଲି ଲୋକେ ନେଲେ ନାହିଁ, ଭାବନ୍ତୁ ଆପଣ ଶେଷ ହେଇଗଲେ, ଆପଣ ଶେଷ ହେଇଗଲେ, ଆପଣ କଥାକୁ ରେସ୍ପଣ୍ଡ କରିବେନି।
ଗୁରୁତ୍ୱ ରହିବନି।
ସେ ପ୍ରୋବ୍ଲେମଟା ତାଙ୍କର ସିରିୟସଲି ଅଛି।
ଆପଣ ମଧ୍ୟ ବହୁତ ଲୋକ ସିରିୟସ୍ ନେଉଥିଲେ ଆପଣଙ୍କୁ, ବିଜେଡ଼ି ଡରୁଥିଲା। ଆପଣ ଯୁଆଡ଼େ ଯାଉଥିଲେ ଆପଣଙ୍କୁ ପୁରା କଲେକ୍ଟର ହୁଅନ୍ତୁ, ସେ ଏସ୍ପି ହୁଅନ୍ତୁ, ପୁରା ସରକାର ଦେଖିଲେ, ପ୍ରଦୀପ ମାଝୀ ଦେଖିଲେ ତାଙ୍କର ଡର ପ୍ରବଳ ଆସୁଥିଲା। କିନ୍ତୁ ଆଜି ପ୍ରଦୀପ ମାଝୀ ସେଇଭଳିଆ ଡରୁଛନ୍ତି? ବିଜେଡ଼ି ବାଲା ଡରୁନଥିଲେ କେବେ ମିଶିଗଲା ପରେ।
ନା, କଂଗ୍ରେସ ନିହାତି ଭାବରେ କଂଗ୍ରେସ ଛାଡ଼ିଲା ପରେ ମୋର ପତିଆରା ବହୁତ କମ୍ ହେଇଛି, ମୁଁ ଆଡ଼ମିଟ୍ କରିବି। କିନ୍ତୁ ୟାକୁ ପୁଣି ଥରେ ରିଭାଇଭ୍ କରାଯିବ। ଯେତେବେଳେ ଆମେ ମୁଭମେଣ୍ଟକୁ ପଳେଇବୁ, ଲୋକଙ୍କ ମୁଭମେଣ୍ଟକୁ ପୁଣି ଥରେ ପଳେଇବୁ, ସେ ପତିଆରା ପୁଣି ଆରମ୍ଭ ହେବ।
କେବେ ଆପଣ ରାଉଡ଼ି ପଟ୍ଟନାୟକ କହିଛନ୍ତି ନା ନାହିଁ, ପ୍ରଦୀପ ଏତେ ଜୋର मेरे अगेंस्ट में इतना जोर चिल्ला रहा था, पेट्रोल डाल के जला दो, କେବେ କହିଛନ୍ତି ନା କହିନାହାନ୍ତି?
ନା। ନା, ସିଏ ଏତେ ଡିସ୍କସ୍ କରନ୍ତି, ବହୁତ ରିଜର୍ଭ ରହନ୍ତି।
ପ୍ରଦୀପ ବାବୁ, ଏଇଠି ବଡ଼ ପ୍ରଶ୍ନ, ଆପଣ କୁହନ୍ତୁ, ଯେତେବେଳେ ଆପଣ ନବରଙ୍ଗପୁରରେ କଂଗ୍ରେସରେ ଥିଲେ, ଯେଉଁ ଦବଦବା ଥିଲା, ଆପଣ ଯେଉଁ ଲୋକ ଭଲ ପାଉଥିଲେ, ଆପଣ ଯେଉଁ ଡେୟାରିଂରେ ରହୁଥିଲେ, ସେଇଟା କମିଗଲା ପରେ ଆପଣଙ୍କୁ କଷ୍ଟ ହେଉନି?
ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ଆପଣ ମୋତେ ଓଡ଼ିଶାର ମୁଁ ଯେଉଁ ଜାଗାକୁ ବି ଯାଏ, ସମସ୍ତେ ଏଇ ସେମ୍ କୋଶ୍ଚିନ୍ ପଚାରନ୍ତି ପ୍ରାୟ, ମିଡ଼ିଆ ହାଉସ୍ରେ ହଉ କି ସାମ୍ବାଦିକ ଭାଇମାନେ ହୁଅନ୍ତୁ, ଅଫିସରମାନେ ଯେଉଁମାନେ ହୁଅନ୍ତୁ, ଯେ ଆପଣଙ୍କର ସେ ମୁଭମେଣ୍ଟଟା କାହିଁକି କଣ୍ଟିନ୍ୟୁ କରୁନାହାନ୍ତି? ମୋତେ ଆଜି ବୋଧେ, ଆଜି ତ ନୁହଁ, ଗତକାଲି ବି ଦୁଇ ତିନି ଜଣ ପଚାରିଛନ୍ତି, କ'ଣ ଅସୁବିଧା ହେଉଛି ଆପଣଙ୍କର, କାହିଁକି ସେଭଳିଆ ମାନେ ପୋଜିସନିଂ କରୁନାହାନ୍ତି ଆପଣଙ୍କୁ, ଆପଣ ନିଜକୁ ନିଜ ପୋଜିସନିଂ କାହିଁକି କରୁନାହାନ୍ତି, କାମ କାହିଁକି କରୁନାହାନ୍ତି? ମୁଁ ସମସ୍ତଙ୍କୁ କହିଛି, ଭେରି ସୁନ୍ ଆମେ କରିବୁ।
ଏବଂ ମାର୍ଚ୍ଚ 28, ସରି, ଫେବୃଆରୀ 28 ତାରିଖରୁ ପୋଲାଭରମ ମୁଭମେଣ୍ଟ ମୋଟରୁ ଆରମ୍ଭ ହେବ ଏବଂ ପ୍ରପରଲି କାମ ହେବ ଲୋକଙ୍କ ପାଇଁ। ମୁଁ ଏହା ଆଡ଼ମିଟ୍ କରୁଛି ଆପଣଙ୍କ ସାମ୍ନାରେ ଯେ ବିଗତ 2-3 ବର୍ଷ ଭିତରେ ଆମ କାମ ବହୁତ ସ୍ଲୋ ଡାଉନ୍ ହେଇଯାଇଛି, ଯେଉଁଥିରେ କି ଲୋକ ବ୍ୟଥିତ ଅଛି।
ନା, ଲୋକମାନେ କାହିଁକି ନା ଆପଣ ଏମିତି ଲଢ଼ୁଥିଲେ ଯେ ଲୋକ ଚାହୁଁଛନ୍ତି ପ୍ରଦୀପ ମାଝୀ ଲଢ଼ୁଆ ଲୋକ, ଆଜି ନୀରବ ରହିଗଲେ, ବିଜେଡ଼ି ଗଲା ପରେ ତାଙ୍କ ମୁହଁ ବନ୍ଦ ହେଇଗଲା, ସେଥିପାଇଁ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି।
ନା, ମୁହଁ ବନ୍ଦ ହେଇନାହିଁ, ମୁହଁ ବନ୍ଦ ହେଇନାହିଁ। ବିଜେଡ଼ିକୁ ଆସିଲା ପରେ ଗୋଟେ ଦଳୀୟ ଦଳୀୟ ଶୃଙ୍ଖଳା ଭିତରେ କାମ ହେଉଥିଲା।
ସରକାର ରହିଲେ ଆପଣ କ'ଣ କହିପାରିଥାନ୍ତେ?
ଏବେ ତ ଗୋଟେ ବଢ଼ିଆ ମୌକା ଆସିଛି ବିରୋଧୀ ଦଳକୁ ଆସିକି, ଏବେ ମାନେ ବିରୋଧୀ ଦଳରେ ରହିକି ଲୋକେ ଚାହୁଁଛନ୍ତି। ମୁଁ ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କଲେ ଲୋକଙ୍କୁ ଭଲ ଲାଗେ ତ, ଆଉ ସେ ଲଢ଼େଇ ନିଶ୍ଚିତ ରହିବ। ଓଡ଼ିଶାରେ ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ପ୍ରପରଲି ଉତ୍ଥାପନ କରିବୁ ପ୍ରପର ପ୍ଲାଟଫର୍ମ।
ଆପଣ ଦଳ ନେତାମାନେ ବହୁତ ଲୋକ ଅଛନ୍ତି, ବିଜେପିକି ଡରୁଛନ୍ତି, ଇଡି ସିବିଆଇ ଲାଗିଯିବ, ସେଥିପାଇଁ ତାଙ୍କ ନାଁରେ ବେଶୀ କିଛି କହିପାରୁନାହାନ୍ତି। କିଛି ନୂଆ ଯୁବ ବିଧାୟକମାନେ କହୁଛନ୍ତି, କିନ୍ତୁ ପୁରୁଖା ନେତାମାନେ କିଛି କହୁନାହାନ୍ତି, ଡର ପ୍ରବଳ ଅଛି।
କାହାର କ'ଣ ଥାଇପାରେ କହିପାରିବିନି, କିନ୍ତୁ ଆମେ ଚାରି ଦୌଡ଼ି କଟା। ଆମର ଯେତେବେଳେ ମୁଣ୍ଡରେ ଚଢ଼େ, ଆମେ ଲୋକଙ୍କୁ ନ୍ୟାୟ ଦେବୁ, ସୋସିଆଲ ଜଷ୍ଟିସ୍ ଦେବୁ ବା ଲୋକଙ୍କ ପାଇଁ କିଛି କରିବାର ଅଛି, ମାନେ ଯେଉଁ ଜୁନୁନ ଅଛି, ଥରେ ଫାୟାର ଅଫ୍ ହେଲେ ଆଉ ସେ ମାନେ ଆଉ ସେ କଣ୍ଟ୍ରୋଲ ହେବ ନାହିଁ। ସେଇଟା ଆମେ ଲଢ଼ିବୁ, ଲଢ଼ିବୁ।
କେବେଠୁ ଆରମ୍ଭ ହେବ ଆପଣ ଲଢ଼େଇ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି?
ଭେରି ସୁନ୍ ଆପଣ ଦେଖିବେ। ମୁଁ ଭାବୁଛି ଫେବୃଆରୀ 28 ପୋଲାଭରମର ଯେଉଁ ସଂଗ୍ରାମ ଆମେ ଆହ୍ୱାନ ଦେବୁ ଓଡ଼ିଶାରେ, ସେଦିନଠୁ ଷ୍ଟାର୍ଟ ହେବ।
ମହାନଦୀ ପାଇଁ ମଧ୍ୟ ଆପଣ ଦଳ ଆହ୍ୱାନ ଦେଇଥିଲା, କିଛି ହେଲାନି। ପୋଲାଭରମ ପାଇଁ ଆପଣ କ'ଣ କରିବେ ପୁଣି ଆଉଥରେ?
କିନ୍ତୁ ପୋଲାଭରମ ଆମ ଅଞ୍ଚଳର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ 1936 ମସିହାରୁ ଓଡ଼ିଶା ଗଠନ ହେଲା ପରେ ମାନଚିତ୍ର କେବେ ପରିବର୍ତ୍ତନ ହେଇନାହିଁ। ପ୍ରଥମ ଥର କରି ଏଣ୍ଟାୟାର ବର୍ଡ଼ର ଏରିଆ ବୁଡ଼ିବାକୁ ଯାଉଛି, ମାନେ ମାନଚିତ୍ରରେ ହିଁ ପରିବର୍ତ୍ତନ ପଳେଇ ଆସିବ। ତ ଇଏ ଗୋଟେ ବହୁତ ବଡ଼ କ୍ଷତି, ଯାହାକୁ ଆମେ ବରଦାସ୍ତ କରିବୁ ନାହିଁ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ।
କ'ଣ କହିବେ, ଯେଉଁ କୋଟିଆକୁ ନେଇକି ଅନେକ ସମୟ ଚର୍ଚ୍ଚା ହେଉଥିଲା ଆପଣଙ୍କ ପାଖାପାଖି ଅଞ୍ଚଳ କୋଟିଆରେ, ଏବେ କୋଟିଆର ସ୍ଥିତି କେମିତି ଅଛି?
କୋଟିଆ is ଫୁଲି ଡେଭଲପଡ, ମାନେ ଇନଫ୍ରାଷ୍ଟ୍ରକ୍ଚର, ଲୋକଙ୍କ କଥା ମୁଁ କହୁନି। ଆନ୍ଧ୍ର ଯାହା କରାଯିବା କଥା ପ୍ରଶାସନିକ ସ୍ତରରେ ଆନ୍ଧ୍ର କରିଚାଲିଛି ଏବଂ ମୁଁ ଭାବୁଛି ଯଦି ବିଜେପି ସରକାର ଚାହେଁ, କାହିଁ ତିନୋଟି ଜାଗାରେ ତାଙ୍କରି ସରକାର ଅଛି, ଏହାର ସମାଧାନ କରିଦେଇପାରିବ। ଏ 8 ମାସ ଭିତରେ କୌଣସି ସେମିତି ସାଇନ୍ ଦିଶି ନାହିଁ ଯେ ସମାଧାନ କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ ବହୁତ ଶୀଘ୍ର ୟା ପ୍ରତି ସେମାନେ କିଛି ପଦକ୍ଷେପ ନହେଲେ ସେମାନେ ନିଜ ଜାଲରେ ନିଜେ ଛନ୍ଦି ହେଇଯିବେ।
ବର୍ତ୍ତମାନ ପାଇଁ ଦିଲ୍ଲୀରୁ ଫୋନ୍ ଆସିବ, ରାହୁଲ ଗାନ୍ଧୀ ଫୋନ୍ କରିବେ, ଭକ୍ତ ଦାସ ଆପଣଙ୍କ ଘରେ ପହଞ୍ଚିବେ, ପ୍ରଦୀପ ଦଳକୁ ଫେରି ଆସ କହିବେ, କ'ଣ ନିଷ୍ପତ୍ତି ନେବେ?
ନା, ସେମିତି କିଛି ହେବ ନାହିଁ। ସେମାନେ ଯଦି ଆସିବେ, ମୁଁ ତାଙ୍କୁ ବହୁତ ସୁନ୍ଦର ଭାବେ ସ୍ୱାଗତ କରିବି, ଆଉ ଆଲୋଚନା ହେବ ରାଜ୍ୟ ରାଜନୀତି ଉପରେ, ଓଡ଼ିଶା ବିଷୟରେ, କିନ୍ତୁ ସେମିତି କିଛି ପଦକ୍ଷେପ
ବୁଝେଇକି ବିଦା କରିଦେବେ। ଯାହାହେଲେ ବି ଆପଣ କଂଗ୍ରେସ ଆପଣଙ୍କୁ ପରିଚୟ ଦେଇଛି।
ନିହାତି ଭାବରେ, ମୁଁ ତ ଓପେନଲି କହୁଛି ଆଉ ସମସ୍ତେ କହନ୍ତି ଏ କଥା। ସମସ୍ତେ କହନ୍ତି।
ଆପଣ କଂଗ୍ରେସରେ ଭଲ ପରଫର୍ମାନ୍ସ କଲେ ବୋଲି ତ ଆପଣ ବିଜେଡ଼ି ଉଠେଇ ନେଲା ହାଇଜାକ୍ କରିକି।
ନା, ଉଠେଇ ନେଇ ନାହିଁ, ମୁଁ ଚାହିଁଲି ଯିବା ପାଇଁ। ମୁଁ ଚାହିଁଲି କିପରି ଭାବରେ ନିର୍ବାଚନ ଜିତିବା, ସେଥିପାଇଁ ମୁଁ ଗଲି ଏବଂ କେହି କାହାକୁ ଉଠେଇ ସେମିତି।
ତଥାପି ଆଗାମୀ ରଣନୀତିରେ ଯେତେ ଆପଣଙ୍କ ଦଳ ବର୍ତ୍ତମାନ ପାଇଁ ଆଗ୍ରେସିଭ୍ ହେଇକି ଅଛି, ଲଢ଼ିବା ପାଇଁ ପୁରା ଚେଷ୍ଟା କରୁଛି, କିନ୍ତୁ ଚେଷ୍ଟା କଲେ ବି ବାରମ୍ବାର ବିଫଳ ହେଉଛି। ବିଶେଷ କରି ଆପଣମାନେ ସମସ୍ତେ ନୀରବ ରହୁଛନ୍ତି। କେବେଠୁ ସବୁଠୁ ଆକ୍ଟିଭ୍ ହେଲା ପରେ ଲୋକମାନେ ତାଙ୍କର ଯେଉଁ ଆଶା ଭରସା ଅଛି ପାଇବେ ରାଜ୍ୟରେ?
ନା, ଦେଖନ୍ତୁ, it's high time. ମୋ ହିସାବରେ ତ ପ୍ରକୃତରେ ବହୁତ ବିଳମ୍ବ ହେଲାଣି। ଆମେ ଆଉ ଘରେ ନ ବସିକି ଆମେ ଲୋକଙ୍କ ଲଢ଼େଇକୁ ଆଗକୁ ବଢ଼ାଇବାକୁ ପଡ଼ିବ, କାରଣ ରାଜ୍ୟରେ ବହୁତ ସମସ୍ୟା ଅଛି ଏବଂ ସେ ସମସ୍ୟା ଗୁଡ଼ିକୁ ଉତ୍ଥାପନ କରିବା ନିହାତି ଆବଶ୍ୟକତା ଅଛି। ହେଉଛି, କିନ୍ତୁ ପ୍ରେସମିଟ୍ ମାଧ୍ୟମରେ, କିଛି ମେମୋରାଣ୍ଡମ୍ ମାଧ୍ୟମରେ ଏବଂ କିଛି ଆଲୋଚନା ମାଧ୍ୟମରେ, କନଫରେନ୍ସ ମାଧ୍ୟମରେ, ଛୋଟ ବଡ଼ ମିଟିଂ ମାଧ୍ୟମରେ, ଏଥିରେ କେବେ ରାଜ୍ୟର ସମସ୍ୟା ସମାଧାନ ହୁଏ ନାହିଁ। ଅନ୍ୟ ରାଜ୍ୟରେ ଯେପରି ଭାବରେ ଲଢ଼େଇ ହୁଏ, ଧରନ୍ତୁ ୱେଷ୍ଟବେଙ୍ଗଲରେ, ତାମିଲନାଡ଼ୁରେ, ୟୁପିରେ ଯେଉଁ ବିରୋଧୀ ଦଳ ଯେଉଁ ଲଢ଼େ, ସେଭଳିଆ ଲଢ଼େଇ ଆମେ ଓଡ଼ିଶାରେ ଆରମ୍ଭ କରିଦେବାକୁ ପଡ଼ିବ।
କେବଳ ଆପଣ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟରେ, ରାୟଗଡ଼ାରେ ଆପଣଙ୍କର କଂଗ୍ରେସର ଏମ୍ପି ଜିତିଲେ, ତାଙ୍କ ଅଣ୍ଡରରେ ମଧ୍ୟ 5ଟି ଏମ୍ଏଲ୍ଏ ମଧ୍ୟ ଜିତିଲେ। ଆପଣ ହୁଏତ ଆଜି କଂଗ୍ରେସରେ ଥିଲେ ଦୁଇ ଜଣ ଭଲ ଏମ୍ପି ହେଇପାରିଥାନ୍ତେ।
ଇଲେକ୍ସନ ଇକ୍ୱେସନ୍ କହିହେବ ନାହିଁ ସେଠି। ସେ ଜିତିବାର ଗୋଟେ ବହୁତ ବଡ଼ କାରଣ ଆମର ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଥିଲା ବିଜୁ ଜନତା ଦଳରେ ଏବଂ ଦଳ ବହୁତ ଚେଷ୍ଟା ବି କଲା ତାକୁ ସମାଧାନ କରିବା ପାଇଁ, ହେଇପାରିଲା। ଯାହା ଫାଇଦା ଇନଡାଇରେକ୍ଟଲି ସେମାନେ ଉଠେଇଲେ, ମାନେ କଂଗ୍ରେସ ଉଠେଇଲା। ସେ ଇକ୍ୱେସନ୍ ରୁହେ, ଆପଣ ଜାଣିପାରିବେନି କେତେବେଳେ କେଉଁ ଇକ୍ୱେସନ୍ଟା କାମ ଦେବ, ସେଠି କେଉଁ ସମୀକରଣଟା କାମ ଦେବ। ହାରିବା ଯେମିତିକି ଓଡ଼ିଶାରେ କେହି ମଧ୍ୟ କେବେ ଭାବିନଥିବେ ଯେ ବିଜୁ ଜନତା ଦଳ ଅତି ଖରାପରୁ ଖରାପ ସ୍ଥିତିରେ ମଧ୍ୟ 80 ତଳକୁ ଯିବ ବୋଲି, ତ 51 ହେଇଗଲା। ତ ଏଇ ଇକ୍ୱେସନ୍କୁ ଆପଣ ପଢ଼ିବା ବହୁତ କଷ୍ଟ।
ଯେଉଁଟାକି କିଛି ଜାଗାରେ କାମ କରିଛି ଏବଂ ସେମାନେ ଜିତିଛନ୍ତି।
ଏବେ ମଧ୍ୟ ଚର୍ଚ୍ଚା ହେଲାଣି ବିଜେଡି ବିଜେପି ଆଉ ଥରେ ପୁଣି ମିଶି ଯାଇପାରନ୍ତି, ଯଦି ମୋଦିଙ୍କର ଆବଶ୍ୟକତା ପଡ଼ିବ ନବୀନ ବାବୁ ପୁଣି ହାତ ମିଳାଇ ଦେବେ। ମିଶିଗଲା ପରେ ଆପଣଙ୍କ ସାଙ୍ଗରେ ରହିପାରିବେ ସେ ଦଳରେ?
ସେମିତି ତ କିଛି ଆମ ପାଖେ ଆଭାସ ନାହିଁ, ଆଉ ମୁଁ ଭାବୁଛି ସେମିତି ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ସ୍ଥିତିରେ ସମ୍ପର୍କ ବହୁତ ତିକ୍ତତା ଆଡ଼କୁ ପଳାଇଲାଣି।
ଆଉ ବ୍ୟକ୍ତିଗତ ଭାବରେ ପଚାରିବା ପାଇଁ ଯାଇବି, ଅନେକ ମିଡ଼ିଆ ତ ପ୍ରଶ୍ନ କରିସାରିଲେଣି, ପ୍ରଦୀପ ମାଝୀ ଆଗାମୀ ଦିନରେ ମଧ୍ୟ ଏକଲା ରହିବେ ନା ଆଉ ହାତକୁ ଦି ହାତ ହେବାର କିଛି ପ୍ଲାନ୍ ଅଛି?
ନା, ବିଲକୁଲ ବିଲକୁଲ ଏକଲା ରହିବା, ଲୋକଙ୍କ ପାଇଁ କାମ ଲୋକଙ୍କ ପାଇଁ କାମ କରିବା, ବହୁତ ଗୁଡ଼ାଏ କାମ କରିବାର ବାକି ଅଛି, ତାକୁ ସବୁ ସମ୍ପୂର୍ଣ୍ଣ କରିବାର ଅଛି।
ପୁରା ବାପା ମାଆଙ୍କ ସେବା କରିବେ, ଲୋକଙ୍କ ସେବା କରିବେ। ଆଉ ଏତେ ସୁନ୍ଦର ଫିଟନେସ୍ର ରାଜ କ'ଣ? କେତେ ସମୟ ଆପଣ ଫିଟନେସ୍ ରହିବା ପାଇଁ ୱାର୍କଆଉଟ୍ କରୁଛନ୍ତି?
ନା, ଫିଟନେସ୍ ବହୁତ ଖରାପ ହେଇଯାଇଛି। ବର୍ତ୍ତମାନ ଗୋଡ଼ ସର୍ଜରୀ ହେଲା ପରେ ବର୍ତ୍ତମାନ ମୁଁ କମିଂ ମନ୍ଥରେ ପୁଣି ଥରେ ସର୍ଜରୀ କରିବାକୁ ଯାଉଛି ଏବଂ ବର୍ତ୍ତମାନ କିନ୍ତୁ ଭୁବନେଶ୍ୱରରେ ଥିଲେ ମୁଁ ରେଗୁଲାର ଜିମ୍ ଯାଏ, ଖାଇବା ଉପରେ ଟିକେ କଣ୍ଟ୍ରୋଲ କରେ, ଯେଉଁଟାକି ନିହାତି ଆବଶ୍ୟକ, ସମସ୍ତେ କରିବା ଉଚିତ। ଆପଣ ବି ପୁରା ଠିକଠାକ ଅଛନ୍ତି, ଆପଣ ବି ପୁରା ଠିକଠାକ ଅଛନ୍ତି।
ନାଇଁ, ଏଇଟା ପାରିଲେନି। ହଁ, ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଆଦିବାସୀ ଚେହେରା, ଓଡ଼ିଶାର ଚର୍ଚ୍ଚିତ ନେତା ପ୍ରଦୀପ ମାଝୀ। ଆଜିର କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ, ଯଦିଓ କଣ୍ଟ୍ରୋଭର୍ସି ପଡ଼କାଷ୍ଟ ଆମ ନାଁ ରହିଛି, କିନ୍ତୁ ପ୍ରଦୀପ ଆମ କଥା ପୁରା ନର୍ମାଲ ଥିଲା, ସେ ତଥାପି ତାଙ୍କୁ ଆଜି କାର୍ଯ୍ୟକ୍ରମ ସ୍ୱାଗତ କରିଥିଲି। ଆଜି ରହିଲି, ନମସ୍କାର।